ଜୟତେ ଏକତା ମଞ୍ଚ, ଇଏ ଗୋଟେ ୟୁଥ୍ କ୍ଲବ୍ ଗଞ୍ଜେଡ଼ି ଅଞ୍ଚଳର। ଇଏ ଆଗାମୀ ଦିନରେ କିଛି ସାମାଜିକ କାର୍ଯ୍ୟକ୍ରମ କରିବା, ଏଇ ଦୃଷ୍ଟିକୋଣରୁ ୟୁଥ୍ ମାନେ ଆଗକୁ ଆସିଛନ୍ତି। ଦେଖନ୍ତୁ, ୟୁଥ୍ ମାନଙ୍କର ଏନର୍ଜିଟା ଯଦି ଠିକ୍ ଜାଗାରେ ଚ୍ୟାନେଲାଇଜ୍ ନ ହେବ, ସେମାନେ ଯଦି ସୋସାଇଟି ପାଇଁ କାମ ନ କରିବେ, ତାହେଲେ ଆଗକୁ କରିବ କିଏ? ଦେଶର ଭବିଷ୍ୟତ ସେମାନେ। ତା ମାଧ୍ୟମରେ ମୁଁ ଦେଖିପାରୁଥିଲି ଯେ ଏଠି ଯେତିକି ଗୁରୁଜନମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଏନକରେଜ୍ କରୁଥିଲେ ତାଙ୍କୁ। ତାଙ୍କ ଗାଇଡ଼ାନ୍ସରେ ଏଇସବୁ ଜିନିଷ ହେଉଥିଲା। ଆଗାମୀ ଦିନରେ ୟୁଥ୍ମାନଙ୍କୁ ମୁଁ ତ କହିବି, ଏଇଭଳିଆ ଏକ୍ଜାମ୍ପଲ୍ ଆମ ଢେଙ୍କାନାଳ ଅଞ୍ଚଳ ବାକି ଜାଗାରେ ବି ମଧ୍ୟ ଏମିତି ଏକ୍ଜାମ୍ପଲ୍ ସେଟ୍ କରିବା କଥା ଯେ ଆଜି ଯେମିତି ଏବେ ଯେଉଁ ଭଳିଆ ଖରା ହେଉଛି, ଏଭଳିଆ ଛତା ବଣ୍ଟନ କରୁଥିଲେ। ତ ଯେଉଁ ସମୟରେ ଯାହା ଏଇ ଯେଉଁ ଛତାଟି ହେଲା, ଗୋଟେ ଛୋଟିଆ ଆକ୍ଟିଭିଟି ଭଳିଆ ଦେଖାଯାଉଥାଇପାରେ, କିନ୍ତୁ ଆ ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି। ଆଜି ଯେତେବେଳେ ଦେଖିବେ ସନଷ୍ଟ୍ରୋକ୍, ତାର ଯେଉଁ ଭଳିଆ ଇମ୍ପାକ୍ଟ ରହୁଛି।
ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛି। ଗୋଟେ ତାଙ୍କର କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହିତ ତାର ବାର୍ଷିକ ଉତ୍ସବ ପାଳନ ସହିତ, ବର୍ତ୍ତମାନ ଯେଉଁ ପ୍ରଚଣ୍ଡ ଖରା ହେଉଛି, ବର୍ତ୍ତମାନ ତ ସରକାର ଦେଉଥିଲେ ଛତା ଜୋତା ଫୋତା ସବୁ ଦେଉଥିଲେ, ଏବେ ତ ସରକାର ଛତା ଜୋତା କାହିଁ ଦେବା ଆରମ୍ଭ କରିନାହାନ୍ତି। କିନ୍ତୁ ସତ୍ୟମେବ ଜୟତେ ଆଗକୁ ବଢ଼ିକିରି ପୁଣି ଆମର ଯେଉଁ ପିତୃ ବୟସ୍କ ଲୋକ ସମସ୍ତଙ୍କୁ ଗୋଟେ ଗୋଟେ ଛତା ପ୍ରଦାନ ଆଜି କରୁଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ କିଏ କରୁଛନ୍ତି? ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିଲେ, ସମାଜସେବା କାର୍ଯ୍ୟକ୍ରମ କରୁଥିଲେ, ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ସତ୍ୟମେବ ଜୟତେକୁ ଭଗବାନ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଏବଂ ତାଙ୍କର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି ଏଭଳି ଶକ୍ତିମାନ ହେବେ ଯେ କମ୍ ସେ କମ୍ ସମସ୍ତଙ୍କର ଭକ୍ତି ତାଙ୍କ ପ୍ରତି ବଢ଼ିବ। ଧନ୍ୟବାଦ।
ଭାବରେ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ, ଆମର କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳ, ଆମର ଛାତ୍ର ସଭାପତି ଆରିଆନ, ପୂର୍ବତନ ଚେୟାରମ୍ୟାନ ଶ୍ରୀନିବାସ ବାବୁ, ମୁନା ବାବୁ, ସମସ୍ତେ ଆମର ଉପସ୍ଥିତ ଅଛନ୍ତି ଆଜି।
ମୁଁ ବେଶୀ କିଛି କହିବିନି, 5 ମିନିଟ୍ରେ ହିଁ ସାରିବି। ସତ୍ୟମେବ ଜୟତେ ଯୁବକ ସଂଘ ଏକତା ମଞ୍ଚ, ଉଦ୍ଦେଶ୍ୟଟା ଯୁବକ ମଞ୍ଚ, ଯୁବକ ସଂଘ। ଆପଣମାନେ, ମୁଁ ତ କମ୍ ସେ କମ୍ ଜାଣିଛି ଯେ ଗୋଟେ ଯୁବକ ସଂଘ କିଛି ଭଲ ଉଦ୍ଦେଶ୍ୟ ରଖିଥିବା ଯୁବକମାନେ ଯେତେବେଳେ ଏକାଠି ହୁଅନ୍ତି, ସେ କ'ଣ କରିପାରନ୍ତି ସମସ୍ତେ ଜାଣିବେନି, ସମୟ ଆସିଲେ ସମସ୍ତେ ଜାଣିପାରିବେ ସେମାନେ କ'ଣ କରିପାରନ୍ତି। ଆପଣଙ୍କ ଗ୍ରାମର ସମସ୍ୟା ହଉ କିମ୍ବା ଆପଣଙ୍କ ପଞ୍ଚାୟତର ହଉ କିମ୍ବା ଆପଣଙ୍କ ଅଞ୍ଚଳର ହଉ।